ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ରବି ଚଳନ ସମ୍ପର୍କରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ମାସ ଅର୍ଥାତ୍ ଇଂରାଜୀ ମାସ 16 ତାରିଖ ସୋମବାର ଦିନ ରବିଙ୍କର ଚଳନ ବିଛା ରାଶିରୁ ଧନୁ ରାଶିକୁ ହୋଇଛି। ରବି ପ୍ରଥମେ ମୂଳା ନକ୍ଷତ୍ରରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏ ମାସରେ 12 ଗୋଟି ରାଶିକୁ କି କି ଶୁଭ ଫଳ ମିଳିବ ସେ ବିଷୟରେ ଆଲୋଚନା ଆମେ କରିବା। ପ୍ରଥମେ ଆସନ୍ତୁ ଜାଣିବା ଏ ମାସରେ କ'ଣ କ'ଣ ଶୁଭ ଅଶୁଭ ରହିଛି। ଏ ମାସ ଏକ ଖର ମାସ ହେଉଥିବାରୁ ବା ପୌଷ ମାସ ହେଉଥିବାରୁ ପାରମ୍ପରିକ ସିଦ୍ଧାନ୍ତ ଦର୍ପଣ ଏବଂ ଧର୍ମଶାସ୍ତ୍ର ଅନୁଯାୟୀ କୌଣସି ବଡ଼ ଧରଣର ଶୁଭ ମାଙ୍ଗଳିକ କାର୍ଯ୍ୟ ବା ଆପଣଙ୍କର ଯଦି ଦେଖିବା ଅନ୍ୟ ଭାଷାରେ କହିଲେ ବିବାହ, ବ୍ରତ, ଭୂମି ପୂଜା, ଗୃହାରମ୍ଭ ଏବଂ ଘର ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକୁ ନିଷିଦ୍ଧ କରାଯାଇଛି। କିନ୍ତୁ ଅନ୍ୟାନ୍ୟ ଛୋଟମୋଟ ପୂଜା କାମ ଗୁଡ଼ିକ ଆପଣ ନିଶ୍ଚିତ ପ୍ରକାରେ ଏ ମାସରେ କରିପାରିବେ। ଏବଂ ରବିଙ୍କର ଚଳନ ପ୍ରାୟତଃ ଡିସେମ୍ବର ମାସ 16 ତାରିଖ ଠାରୁ ଜାନୁଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ରହିବ। ଏହି ମାସରେ ଏହି କର୍ମ ଗୁଡ଼ିକ ନିଷିଦ୍ଧ କରାଯାଇଛି ଏବଂ ଜାନୁଆରୀ ମାସ 16 ତାରିଖ ଦିନଠାରୁ ପୁନଶ୍ଚ ଶୁଭ କର୍ମ, ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଘରେ ସମ୍ପାଦିତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କୌଣସି ଅଳଙ୍କାର ଦୋକାନ ଖୋଲୁଛନ୍ତି କିମ୍ବା ଲୌହ ପଦାର୍ଥର କୌଣସି ବିଜନେସ୍ ଆରମ୍ଭ କରୁଛନ୍ତି, ଶିକ୍ଷା ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ଔଷଧ ଦୋକାନ କରୁଛନ୍ତି ବା ଔଷଧ ସମ୍ବନ୍ଧୀୟ କିଛି ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ମାସ ସଫଳତା ଦେବ। ଏହାଛଡ଼ା ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଦେବ। ଦର୍ଶକ ବନ୍ଧୁ, ଏ ମାସରେ ନିଶ୍ଚିତ ପ୍ରକାରେ କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିକୁ ରବି ଶୁଦ୍ଧି ରହୁଛି ଗୋଚରୀୟ ସ୍ଥିତି ଅନୁଯାୟୀ। ଆସନ୍ତୁ ଏବେ 12 ଗୋଟି ରାଶିର ଫଳାଫଳ ଜାଣିବା। ସର୍ବପ୍ରଥମେ ଜାଣିବା ଧନୁ ରାଶିରେ ଯେହେତୁ ପୂର୍ବରୁ ବୃହସ୍ପତିଙ୍କର ସ୍ଥିତି ରହିଛି, ଶନି ଏବଂ କେତୁଙ୍କର ସ୍ଥିତି ରହିଛି, ଏଠାରେ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। କାରଣ ରବି ଯେହେତୁ ଶନିଙ୍କ ଦ୍ୱାରା ଯୋଗ ହେବେ, ପାପଗ୍ରହ କେତୁଙ୍କ ଦ୍ୱାରା ମଧ୍ୟ ଯୋଗ ହେବେ, ପିତା ପୁତ୍ରଙ୍କର ମିଳନ ହେବ ଏ ମାସରେ ଏବଂ କେତୁଙ୍କ ଦ୍ୱାରା ମଧ୍ୟ ଗ୍ରହଣ ଯୋଗରେ ପୀଡ଼ିତ ହେବେ ଏବଂ ରବିଙ୍କ ଦ୍ୱାରା ମଧ୍ୟ ଶନି ଏବଂ ବୃହସ୍ପତି ମଧ୍ୟ ଅସ୍ତଗତ ସ୍ଥିତିରେ ରହିବେ। ତେଣୁ ସମ୍ପୂର୍ଣ୍ଣ ସ୍ଥିତିକୁ ଯଦି ବିଚାର କରିବା, ନିଶ୍ଚିତ ପ୍ରକାରେ ରବି ମଧ୍ୟ କିଛି କିଛି ସମୟ ଅଶୁଭ ସ୍ଥିତିରେ ରହିବେ। ତେଣୁ ମିଶ୍ରିତ ପ୍ରକାରେ ଆପଣଙ୍କୁ ଏ ମାସରେ ସବୁ ରାଶିକୁ ଫଳ ମିଳିବ। ପ୍ରଥମେ ଆମେ ଜାଣିବା ମେଷ ରାଶିର ଫଳାଫଳ କ'ଣ ରହିବ। ମେଷ ରାଶିର ନବମ ଭାବରେ ରବି ଚଳମାନ କରିବେ। ନିଶ୍ଚିତ ପ୍ରକାରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏହା ଅଶୁଭ ଫଳ ଦେବ ନାହିଁ। ଗୋଚରୀୟ ମତରେ ଏହା ଅଶୁଭ ହେଲେ ମଧ୍ୟ ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ରବି, ଆପଣଙ୍କର ନବମ ଭାବରେ ଚଳମାନ କରିବେ। ନିଶ୍ଚିତ ପ୍ରକାରେ ଶିକ୍ଷା କ୍ଷେତ୍ର, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ଦେଖାଯିବ ଏବଂ ଆପଣ ଏ ମାସରେ ପିତାଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ନେବେ। କୌଣସି ନା କୌଣସି କ୍ଷେତ୍ରରେ ହୁଏତ କିଛି ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ବିତୃଷ୍ଣା ଭାବ ଉପୁଜିପାରେ ଏ ସମୟରେ ଏବଂ ଆୟ କ୍ଷେତ୍ରରେ କିଛି କମି ପରିଲକ୍ଷିତ ହେବା, ଛୋଟ ଭାଇ ଭଉଣୀଙ୍କ ସହିତ କିଛି ସମ୍ପର୍କ ହାନି ବା ତାଙ୍କ ସହିତ କିଛି ମତ ପାର୍ଥକ୍ୟ ଏବଂ ତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି ଏବଂ କୌଣସି ନା କୌଣସି କାରଣରୁ କିଛି ଲୋକଙ୍କ ଦ୍ୱାରା ମଧ୍ୟ ଆପଣମାନଙ୍କର ଅପମାନର ଭୟ ରହିଛି। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ। ବୃଷ ରାଶିର ଫଳାଫଳ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଅଷ୍ଟମ ଭାବରେ ରବି ଚଳମାନ କରିବେ। ଆପଣଙ୍କର ରାଶିଠାରୁ ଚତୁର୍ଥ ଭାବର ଅଧିପତି ହେଉଛନ୍ତି ରବି। ଏ ସମୟରେ ଆପଣ ନିଜ ଶରୀରର ଅଧିକ ଯତ୍ନ ନେବେ। କୌଣସି ନା କୌଣସି ପ୍ରକାରେ ହୁଏତ ରକ୍ତଚାପ ବୃଦ୍ଧି ହେବା, ଆଖିରେ କିଛି ସମସ୍ୟା ଉପୁଜିବା, ଏସବୁ ବା ଅସ୍ଥିଜନିତ କିଛି ସମସ୍ୟା ଉପୁଜିବା, ଏସବୁ ସମସ୍ୟା ଦେଖାଦେଇପାରେ। ଏବଂ ବିଶେଷ କରି କିଛି ଯଦି ଦେଖିବା କିଛି ଧନ ହାନି ହେବାର ମଧ୍ୟ ଯୋଗ ରହିଛି। ସ୍ତ୍ରୀଙ୍କୁ କିଛି କଷ୍ଟ ହେବା ବା କିଛି ବ୍ୟୟ ବୃଦ୍ଧି ଅଧିକ ହେବାର ପ୍ରାୟତଃ ଯୋଗ ରହିଛି। ଏବଂ ଯେହେତୁ ଚତୁର୍ଥ ଭାବର ଅଧିପତି ଅଷ୍ଟମରେ ରହୁଛନ୍ତି, ଏ ସମୟରେ ଆପଣ ନିଜ ମାଆଙ୍କର ଶରୀରର ଯତ୍ନ ନେବେ ଏବଂ କୌଣସି ନା କୌଣସି ପ୍ରକାରେ ଘରେ ଅଶାନ୍ତିର କିଛି ବାତାବରଣ ସୃଷ୍ଟି ହେବ। ତେଣୁ ଏସବୁକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କ'ଣ ରହିବ। ମିଥୁନ ରାଶିର ସପ୍ତମ ଭାବରେ ରବିଙ୍କର ଚଳମାନ ହେଉଛି ଏବଂ ରବି ମିଥୁନ ରାଶିର ତୃତୀୟାଧିପତି ହେଉଛନ୍ତି ରବି। ତେଣୁ ସପ୍ତମ ଭାବରେ ଚଳୁଥିବାରୁ ସପ୍ତମ ଭାବରେ ବି ଅନେକ ଗୁଡ଼ିଏ ଯଦି ଦେଖିବା ପାପ ଗ୍ରହ ପୂର୍ବରୁ ବସିଛନ୍ତି, ଶନି କେତୁ ବି ବସିଛନ୍ତି, କିନ୍ତୁ ବୃହସ୍ପତିଙ୍କ ପ୍ରଭାବ ବି ସେଠି ରହିଛି। ତେଣୁ ମିଶ୍ରିତ ଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଯଦି ଦେଖିବା, ବିଶେଷ କରି ବ୍ୟବସାୟ ବାଣିଜ୍ୟରେ କିଛି ମନ୍ଥରତା ଲାଗି ରହିବା, ସ୍ତ୍ରୀଙ୍କର ବା ଜୀବନସାଥୀଙ୍କର କିଛି ଦେହ ପା କିଛି ଖରାପ ରହିବା, କିଛି କିଛି ସମୟରେ ତାଙ୍କ କଥାକୁ ନେଇ ଆପଣ ମନଉଣା କରିବା ବା କିଛି ମତ ପାର୍ଥକ୍ୟ ଲାଗି ରହିବା ଏବଂ ଯାତ୍ରା ଯଦି କରୁଛନ୍ତି କିଛି କଷ୍ଟପ୍ରଦ ଯାତ୍ରା ହେବ। ଏବଂ ଯଦି ଦେଖିବା କିଛି ଛୋଟ ସାନ ଭଉଣୀମାନେ ନିଶ୍ଚିତ ପ୍ରକାରେ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ କିଛି କିଛି ସଫଳତା ମଧ୍ୟ ଦେଇପାରନ୍ତି। ଏବଂ ବିଶେଷ କରି ଏ ସମୟରେ ମଧ୍ୟ ଆପଣ କିଛି ମୁଣ୍ଡ ବ୍ୟଥା ଏବଂ ଉଦର ଜନିତ ସମସ୍ୟା, କିଛି ମାନହାନି ମଧ୍ୟ ହୋଇପାରେ, ସେଥିପ୍ରତି ଅଧିକ ଆପଣ ଯତ୍ନବାନ ନେବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ଷଷ୍ଠ ଭାବରେ ରବି ଚଳମାନ କରିବେ ଏବଂ ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ହେଉଛନ୍ତି ରବି। ଷଷ୍ଠ ଭାବରେ ରବି ଚଳମାନ କଲେ ନିଶ୍ଚିତ ପ୍ରକାରେ ସବୁ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ଦିଅନ୍ତି। କାର୍ଯ୍ୟ ସିଦ୍ଧି ହେବା, ନୂତନ ଚାକିରି କିଛି ପ୍ରାପ୍ତ କରିବା ବା ଚାକିରି କ୍ଷେତ୍ରରେ କିଛି ଭଲ ଧରଣର କିଛି ଅଦଳ ବଦଳ ହେବା ଏବଂ ଶତ୍ରୁମାନେ କିଛି ପରାସ୍ତ ହେବା ଏବଂ ଆପଣଙ୍କର କିଛି ପୁରାତନ ରୋଗ କ୍ଷେତ୍ରରେ ଆପଣଙ୍କୁ ଉପଶମ ମିଳିବା, ଏସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ଏବଂ ଶତ୍ରୁହନ୍ତା ଯୋଗ ସୃଷ୍ଟି ହେବା ଏ ସମୟରେ। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ କିଛି ଅନ୍ନ ବସ୍ତ୍ରାଦି କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ କିଛି, ଯେହେତୁ ଦ୍ୱିତୀୟ ଭାବର ଅଧିପତି ଷଷ୍ଠରେ ରହୁଛି, କିଛି କୁଟୁମ୍ବ ବା କିଛି ଆପଣଙ୍କ ସମ୍ପର୍କୀୟ ଦ୍ୱାରା ମଧ୍ୟ କିଛି ଶତ୍ରୁତା ଆଚରଣ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ବା କିଛି ମତ ପାର୍ଥକ୍ୟ ହୋଇପାରେ। କିଛି ଧନ ବ୍ୟୟ ମଧ୍ୟ ଏ ସମୟରେ ଅଧିକ ହେବାର ମଧ୍ୟ ଯୋଗ ରହିଛି। ତେଣୁ ମୋଟାମୋଟି ଭାବେ ବହୁତ ଗୁଡ଼ିଏ ସଫଳତା ଏ ମାସରେ କର୍କଟ ରାଶିକୁ ରହିଛି। ସିଂହ ରାଶିର ଫଳାଫଳ ଆସନ୍ତୁ ଜାଣିବା। ସିଂହ ରାଶିର ନିଜେ ରାଶି ଅଧିପତି ପଞ୍ଚମ ଭାବରେ ରହିବେ, ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ବୃଦ୍ଧି ପରିଲକ୍ଷିତ ହେବ। କିନ୍ତୁ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଏ ସମୟ ମାନେ ଅନୁକୂଳ ନୁହଁ, ତେଣୁ ସେମାନେ ତାଙ୍କ ଶରୀରର ଯତ୍ନ ନେବେ। ଏବଂ ଏ ସମୟରେ ଯଦି ଦେଖିବା, ଯଦି ଆପଣଙ୍କର ସିଂହ ରାଶି ହୋଇଛି ତାହେଲେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସିଂହ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାର ରହିଛି। ସନ୍ତାନମାନଙ୍କ କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ହାନି ପରିଲକ୍ଷିତ ହେବା, ଛୋଟମୋଟ କିଛି ରୋଗ ବୃଦ୍ଧି ହେବା ଏବଂ କୌଣସି ନା କୌଣସି କ୍ଷେତ୍ରରୁ ଲାଭର ପରିମାଣ କିଛି କମିଯିବା, କିଛି ମାନ୍ଦା ପରିଲକ୍ଷିତ ହେବା ଏବଂ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସଂଘର୍ଷ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କୁ ଧୀରେ ଧୀରେ ସେଥିରେ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ଯଦି ଦେଖିବା, ଆପଣଙ୍କର ଚତୁର୍ଥ ଭାବରେ ରବି ଚଳମାନ କରିବେ ଏବଂ ଆପଣଙ୍କର ଦ୍ୱାଦଶାଧିପତି ହେଉଛନ୍ତି ରବି। ଚତୁର୍ଥ ଭାବରେ ଯେହେତୁ ରବି ଚଳମାନ କରୁଛନ୍ତି, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। କର୍ମ ବ୍ୟସ୍ତତା ଯୋଗୁଁ ଘର ପରିବାରକୁ ସମୟ ନ ଦେଇପାରିବା, ବିଶେଷ କରି ଆପଣଙ୍କର ଯଦି ଦେଖିବା କିଛି ମାନସିକ ଅଶାନ୍ତି ଘରେ ବୃଦ୍ଧି ପାଇବା, କିଛି କଳହ ପରିସ୍ଥିତି ଉପୁଜିବା ଏବଂ ଏଇ ମାସରେ ଅଧିକ ଖର୍ଚ୍ଚ ବୃଦ୍ଧି ଲାଗି ରହିବା, ଏସବୁ ପରିସ୍ଥିତି ଲାଗି ରହିବ। କିଛି ଯଦି ଦେଖିବା କିଛି ଜମି ଜମାକୁ ନେଇ କିଛି ସମସ୍ୟା ଯେଉଁମାନଙ୍କର ଲାଗି ରହିଛି, ଏଇ ମାସରେ ମଧ୍ୟ ଅଧିକ କିଛି ସେଥିରେ ଅସଫଳତା ହେବା ବା କିଛି ସମସ୍ୟା ବୃଦ୍ଧି ହେବା ଏବଂ ସାଙ୍ଗସାଥିଙ୍କ ଦ୍ୱାରା କିଛି ମଧ୍ୟ ଆପଣଙ୍କୁ ଅସୁବିଧା ଉପୁଜିପାରେ ବା କୌଣସି ଲୋକର କିଛି ଦ୍ୱାରା ମଧ୍ୟ ଠକାମିର ଶିକାର ମଧ୍ୟ ଆପଣ ହୋଇପାରନ୍ତି। ଏବଂ ଏଇ ମାସରେ କର୍ମକ୍ଷେତ୍ରରେ କିଛି ଅଶାନ୍ତି ବୃଦ୍ଧି ହେବା, ତେଣୁ ଏ ମାସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ରବିଙ୍କ ଚଳନ ଶୁଭପ୍ରଦ ହେଉନାହିଁ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିର ତୃତୀୟ ଭାବରେ ରବି ଚଳମାନ କରିବେ। ଏକାଦଶ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ରବି। ତେଣୁ ତୃତୀୟ ଭାବରେ ଯେହେତୁ ରବି ଚଳମାନ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ରୋଗରୁ ମୁକ୍ତି ମିଳିବ, ସୁଖ ସମ୍ପତ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି ଏବଂ ମିତ୍ରଠାରୁ ଏବଂ ପୁତ୍ରଠାରୁ ମଧ୍ୟ କିଛି ଧନ ପ୍ରାପ୍ତି ହେବାର କିଛି ଯୋଗ ରହିଛି। ମାନ ସମ୍ମାନ ଏବଂ ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ହେବ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଗତି କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ବଡ଼ ଧରଣର କିଛି ପରିବର୍ତ୍ତନ ହେବାର ମଧ୍ୟ ଆଶା କରାଯାଉଛି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସଫଳତା ମିଳିବ ବା ଲାଭ ସେ ଦିଗରୁ ମଧ୍ୟ ମିଳିବାର ମଧ୍ୟ ଯୋଗ ରହିଛି। ତେଣୁ ଏ ମାସ ଆପଣଙ୍କ ପାଇଁ ରବି ଚଳନ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ଦ୍ୱିତୀୟ ଭାବରେ ରବି ଚଳିବେ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ରବି। ନିଶ୍ଚିତ ପ୍ରକାରେ ଦଶମ ହେଉଛି କର୍ମ ଭାବ, ଯେହେତୁ ଦ୍ୱିତୀୟ ଭାବରେ ହେଉଛନ୍ତି, କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କିନ୍ତୁ ଏ ମାସରେ ଆପଣଙ୍କୁ ନିଜ ଭାଷା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଏ ମାସରେ କିଛି ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। କିଛି ଧନ ସମ୍ପତ୍ତି ମଧ୍ୟ କିଛି ନାଶ ବା କିଛି ଖର୍ଚ୍ଚ ବୃଦ୍ଧି ସେଥିରେ ଉପୁଜିବାର ମଧ୍ୟ ଯୋଗ ରହିଛି ଏବଂ ବିଶେଷ କରି କର୍ମକ୍ଷେତ୍ରରେ କିଛି ଅହେତୁକ ବୃଦ୍ଧି ପରିଲକ୍ଷିତ ହେବା ଏବଂ ନୂତନ କର୍ମ ଇତ୍ୟାଦି ମଧ୍ୟ ପ୍ରାପ୍ତ ହୋଇ ସେଥିରୁ ମଧ୍ୟ ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏ ମାସ ନିଶ୍ଚିତ ପ୍ରକାରେ କିଛି ଛୋଟମୋଟ ସମସ୍ୟାକୁ ଛାଡ଼ିଦେଲେ ପ୍ରାୟତଃ ଅନେକ ଦିଗରେ ଆପଣଙ୍କୁ ସଫଳତା ଦେବ। କିନ୍ତୁ ଏ ମାସରେ ଆପଣଙ୍କୁ ମଧ୍ୟ ନିଜ ସ୍ୱାସ୍ଥ୍ୟର ଯତ୍ନ ରଖିବାକୁ ପଡ଼ିବ। ବିଶେଷ କରି ହୃଦରୋଗୀ ମାନେ, ଯେଉଁମାନେ ଆଖି ରୋଗରେ ପୀଡ଼ିତ ରହିଛନ୍ତି, କିଛି ଅସ୍ଥିଜନିତ ସମସ୍ୟା ରହିଛି, ସେମାନେ ମଧ୍ୟ ନିଜ ଶରୀରର ପ୍ରାୟତଃ ଯତ୍ନ ନେବାକୁ ଅଧିକ ପଡ଼ିବ। ଏବେ ଆସନ୍ତୁ ଧନୁରାଶିର ଫଳାଫଳ ଦେଖିବା। ନିଶ୍ଚିତ ପ୍ରକାରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ପାରିବାରିକ କ୍ଷେତ୍ରରେ କିଛି କିଛି ଶାନ୍ତି ମିଳିବାର ଯୋଗ ରହିଛି, କାରଣ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ରବି। ଭାଗ୍ୟ କ୍ଷେତ୍ରରେ କିଛି ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ଆଖି, ରକ୍ତଚାପ ବୃଦ୍ଧି ଏବଂ ଉଦରଜନିତ ପୀଡ଼ା କିଛି ଭୋଗ କରିବେ ଏବଂ କିଛି ମାନସିକ ଟେନସନ୍ ବା ମୁଣ୍ଡ ବିନ୍ଧା ଇତ୍ୟାଦି କିଛି ଏ ମାସରେ କିଛି ଅଧିକ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଏ ମାସରେ ବିଶେଷ କରି ଆପଣ ନିଜ ଶରୀରର ଯତ୍ନ ନେବେ ଏବଂ ନିଜର ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଯଦି ରଖୁଛନ୍ତି ବହୁତ ଭଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମୟ ସମୟ କିଛି ମନ୍ଥରତା ଦେଖାଦେଇପାରେ। ତେଣୁ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି ତାଙ୍କ ସହିତ ଅତି ସୁସମ୍ପର୍କ ରଖିଲେ ଆପଣଙ୍କ ପାଇଁ ଏ ମାସ ଅତି ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ଯଦି ଦେଖିବା, ଦ୍ୱାଦଶ ଭାବରେ ରବି ଚଳମାନ କରୁଛନ୍ତି। ଆପଣଙ୍କର ହେଉଛନ୍ତି ଅଷ୍ଟମ ଭାବର ଅଧିପତି। ନିଶ୍ଚିତ ପ୍ରକାରେ ରିସର୍ଚ୍ଚ ଇତ୍ୟାଦି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଶତ୍ରୁଙ୍କ ଦ୍ୱାରା କିଛି ପୀଡ଼ା ପ୍ରାପ୍ତ ହୋଇପାରେ, କିଛି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଏ ମାସରେ ଅଧିକ ହୋଇପାରେ ଏବଂ ନିଜ ଶରୀରର ମଧ୍ୟ ଯତ୍ନ ନେବେ ଯେଉଁମାନେ ହୃଦରୋଗୀ ରହିଛନ୍ତି ଏବଂ କିଛି ଆଖିଜନିତ ସମସ୍ୟା ଯେଉଁମାନଙ୍କର ରହିଛି କିମ୍ବା ଅସ୍ଥିଜନିତ ସମସ୍ୟା କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି ଏବଂ କୌଣସି ଲୋକଙ୍କ ଦ୍ୱାରା ମଧ୍ୟ ଆପଣ କିଛି ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ଏକାଦଶ ଭାବରେ ରବି ଚଳମାନ କରିବେ। ଆପଣଙ୍କର ରାଶିଠାରୁ ସପ୍ତମାଧିପତି ହେଉଛନ୍ତି ରବି। ନିଶ୍ଚିତ ପ୍ରକାରେ ଏ ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସଫଳତା ମିଳିବ ଏବଂ କିଛି କର୍ମକ୍ଷେତ୍ରରୁ ବା ବ୍ୟବସାୟ କ୍ଷେତ୍ରରୁ ବା ଚାକିରି କ୍ଷେତ୍ରରୁ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରାୟତଃ କିଛି ନା କିଛି ଭଲ ରହିବ। ଉତ୍ତମ ଭୋଜନ ଏ ମାସରେ କିଛି ପ୍ରାପ୍ତ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ରୁଚି ରହିବ ଏବଂ ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ହେବାର ଯୋଗ ରହିଛି ଏବଂ ନୂତନ କର୍ମ ମିଳିବାର ମଧ୍ୟ ଯୋଗ ରହିଛି ଏବଂ ଶିକ୍ଷା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଆପଣଙ୍କର ସନ୍ତାନଙ୍କ ସହିତ ବହୁତ ଭଲ ବୁଝାମଣା ଯଦି ରଖୁଛନ୍ତି, ଆଉ କିଛି ନା କିଛି ସମସ୍ୟା ତାଙ୍କ ଦ୍ୱାରା ଉପୁଜିପାରେ ଏବଂ ଶିକ୍ଷାର୍ଥୀମାନେ ଏଇ ମାସରେ ଅଧିକ ମନୋନିବେଶ କରି ଯଦି ପାଠ ପଢ଼ୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ରବି ଚଳନ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶିର ଦଶମ ଭାବରେ ରବି ଚଳମାନ କରିବେ ଏବଂ ଷଷ୍ଠ ଭାବର ଅଧିପତି ହେଉଛନ୍ତି ରବି। ନିଶ୍ଚିତ ପ୍ରକାରେ କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଗୁଡ଼ିଏ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ଆପଣଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ମାନସିକ ସୁଖ କୌଣସି ନା କୌଣସି କାରଣରୁ କିଛି କର୍ମ ବ୍ୟସ୍ତତା ଯୋଗୁଁ ହାନି ହେବାର ମଧ୍ୟ ଯୋଗ ରହିଛି। ଘର ପରିବାର ଭିତରେ କିଛି କିଛି ବେଳେବେଳେ ସମସ୍ୟା ସୃଷ୍ଟି ହେବ ବା ଛୋଟମୋଟ କଳହ ପରିସ୍ଥିତି କିଛି ଉପୁଜିବାର ଯୋଗ ରହିଛି ଏବଂ ପିତାଙ୍କ ସହିତ ଆପଣଙ୍କୁ ଭଲ ସୁସମ୍ପର୍କ ଏ ମାସରେ ରଖିବାକୁ ପଡ଼ିବ। ତାଙ୍କୁ ନେଇ ଯଦି କିଛି କାର୍ଯ୍ୟ କରୁଛନ୍ତି ତାହେଲେ ଭଲ ବୁଝାମଣାରେ ଆପଣଙ୍କୁ ଏ ମାସ ମାନେ ଭଲ ବୁଝାମଣା କରିବାକୁ ପଡ଼ିବ ଉଭୟ ପିତା ଏବଂ ପୁତ୍ରଙ୍କୁ। କିଛି କିଛି କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ମଧ୍ୟ ହେବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବ। ଯେହେତୁ ଦଶମ ଭାବରେ ରବି ଦିଗ୍ବଳି ହୁଅନ୍ତି, ତେଣୁ ଏ ମାସରେ ଅନେକ ଗୁଡ଼ିଏ କର୍ମ କରିବାର ସୁଯୋଗ ଆସିବ, ବ୍ୟବସାୟ ହେଉ ବା ଆପଣଙ୍କ ଚାକିରି କ୍ଷେତ୍ର ହେଉ। ତେଣୁ ଏ କର୍ମକ୍ଷେତ୍ରରୁ ଆପଣଙ୍କୁ ଅହେତୁକ ବୃଦ୍ଧି ମଧ୍ୟ ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମସ୍ୟା କିଛି କିଛି ରହିଛି। ନିଶ୍ଚିତ ପ୍ରକାରେ ପ୍ରାତଃ ସମୟରେ ପ୍ରତ୍ୟେକ ଦିନ ଉଠିବାକୁ ଚେଷ୍ଟା କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ସମୟରେ ଗାଧୋଇବାକୁ ଚେଷ୍ଟା କରନ୍ତୁ, କିମ୍ବା ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଗାଧୋଉଛନ୍ତି ବହୁତ ଉତ୍ତମ ରହିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ଚାହିଁ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ନିଶ୍ଚିତ ପ୍ରକାରେ ରବିଙ୍କର ଅଶୁଭ ଫଳ ଯଦି ପ୍ରତ୍ୟେକ ରାଶିମାନଙ୍କୁ କିଛି କିଛି ରହିଛି ବା ଯେଉଁ ରାଶିମାନଙ୍କ ପାଇଁ ଅଶୁଭ ଫଳ ରହିଛି, ସେମାନଙ୍କ ପାଇଁ ନିଶ୍ଚିତ ପ୍ରକାରେ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ପ୍ରତ୍ୟେକ ରାଶିର ଲୋକମାନେ ସୂର୍ଯ୍ୟଙ୍କୁ ଉପାସନା କରିବା ନିଶ୍ଚିତ ପକ୍ଷେ ଅତି ଉତ୍ତମ କାର୍ଯ୍ୟ ଅଟେ, ଯାହାଫଳରେ ଆପଣଙ୍କର ଆତ୍ମ ସମ୍ମାନ ବୃଦ୍ଧି ହେବା, କର୍ମକ୍ଷେତ୍ରରେ ସଫଳତା ବୃଦ୍ଧି ହେବା, ମାନ ମର୍ଯ୍ୟାଦା ବୃଦ୍ଧି ହେବା। ତେଣୁ ରବି ଯାହାର ବଳବାନ ରହିଛନ୍ତି ଜନ୍ମ ଜାତକରେ, ସେମାନଙ୍କୁ ଏ ମାସରେ ଅଧିକ ଗୁଡ଼ିଏ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଯେଉଁମାନଙ୍କର ରବି ଜନ୍ମ ଜାତକରେ ନିଚସ୍ଥ ରହିଛନ୍ତି, ଦୁର୍ବଳ ରହିଛନ୍ତି, ଶତ୍ରୁ ଗୃହରେ ରହିଛନ୍ତି, ସେମାନଙ୍କ ପାଇଁ ଏ ରବି ଚଳନ କିଛି କିଛି ମଧ୍ୟ ସମସ୍ୟା ସୃଷ୍ଟି କରିବ ବା ବିଶେଷ ଧରଣର ଯଦି ଶୁଭ ଥାଏ, କିଛି ବିଶେଷ ଧରଣର ଶୁଭ ଫଳ ମିଳିବ ନାହିଁ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।